ହ୍ୟାଲୋ ଫ୍ରେଣ୍ଡସ୍, SN education ପଏଣ୍ଟକୁ ସ୍ୱାଗତ। ପିଲାମାନେ, ଆଜି ନବମ ଶ୍ରେଣୀର ପିଲାଙ୍କ ପାଇଁ ଏକ ଖୁସି ଖବର ଆସିଛି। ତ କ'ଣ ରହିଛି ତାହା ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ତାହା 2 ନଭେମ୍ବର 2020ରେ ଏହି ବିଜ୍ଞପ୍ତିଟି ଆସିଛି। ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା, ନ୍ୟାସନାଲ୍ ରୁରାଲ୍ ଟ୍ୟାଲେଣ୍ଟ ସ୍କଲାରସିପ୍ ବା ଯାହାକୁ ଆମେ କହିଥାଉ NRTS examination 2020। ତ ଏଥିରେ କେଉଁମାନେ ପରୀକ୍ଷା ଦେଇପାରିବେ ନବମ ଶ୍ରେଣୀରେ ଛାତ୍ରଛାତ୍ରୀମାନେ? ତ ଦେଖ, ପଢ଼ିବା। ଏତଦ୍ୱାରା ସମସ୍ତ ସ୍ୱୀକୃତିପ୍ରାପ୍ତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଅବଗତ ନିମନ୍ତେ ଜଣାଇ ଦିଆଯାଉଛି ଯେ ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା NRTS 2020 ନିମନ୍ତେ ଦରଖାସ୍ତ 5/11/2020 ତାରିଖ ଠାରୁ 19/11/2020 ତାରିଖ ମଧ୍ୟରେ ଅନଲାଇନ୍ ଜରିଆରେ ନିମ୍ନ ନିର୍ଦ୍ଦେଶ କ୍ରମେ ଗ୍ରହଣ କରାଯିବ। ତ ଏହି ଫର୍ମ ଫିଲ୍ଅପ୍ଟି 5 ନଭେମ୍ବର ଠାରୁ ଆରମ୍ଭ ହେବ, 19 ନଭେମ୍ବର ପର୍ଯ୍ୟନ୍ତ ଶେଷ ହେବ। ଏହା ଅନଲାଇନ୍ ଜରିଆରେ ହିଁ ହେବ ଓ ନିମ୍ନଲିଖିତ ନିର୍ଦ୍ଦେଶ କ୍ରମେ ହିଁ ଗ୍ରହଣ କରାଯିବ। ତ କ'ଣ ସବୁ ନିର୍ଦ୍ଦେଶ ରହିଛି ଦେଖିବା। ତ ମେଧାବୃତ୍ତି ପରୀକ୍ଷା ନିମନ୍ତେ ଛାତ୍ରଛାତ୍ରୀଙ୍କ ଯୋଗ୍ୟତା କ'ଣ ରହିବା ଆବଶ୍ୟକ ନା, ନବମ ଶ୍ରେଣୀରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀ ଯେଉଁମାନେ କି ଅଷ୍ଟମ ଶ୍ରେଣୀର ବାର୍ଷିକ ପରୀକ୍ଷାରେ ଶତକଡ଼ା ନିମ୍ନ ନମ୍ବର ରଖି ପାସ୍ କରିଥିବେ। ଏହି ଯେଉଁ ଦେଇଛି ଗାଇଡ଼ଲାଇନ୍ ନିର୍ଦ୍ଦେଶ, ସେ ଭିତରେ ସେମାନେ ଯଦି ତାଙ୍କର ଶତକଡ଼ା ପ୍ରତିଶତ ସେତେ ପ୍ରତିଶତ ବାର୍ଷିକ ପରୀକ୍ଷାରେ ରଖିଥିବେ, ତାହେଲେ ଯାଇକି ସେମାନେ ଏହି ଫର୍ମ ପୂରଣ କରିପାରିବେ ଓ ପରୀକ୍ଷା ଦେଇପାରିବେ। ତ କେତେ କେତେ ରହିଛି? ST ଓ SC ଛାତ୍ରଛାତ୍ରୀଙ୍କ ପାଇଁ ସେମାନେ ଅଷ୍ଟମ ଶ୍ରେଣୀର ବାର୍ଷିକ ପରୀକ୍ଷାରେ ଶତକଡ଼ା 50% ବା ତତୋଧିକ ନମ୍ବର ରଖିଥିବେ, ତାହେଲେ ଯାଇକି ସେମାନେ ଏହି ପରୀକ୍ଷାର ଫର୍ମ ଫିଲ୍ଅପ୍ କରିପାରିବେ। ଓ ଏହା ତ ଗଲା ST SC ଛାତ୍ରମାନଙ୍କ ପାଇଁ, କିନ୍ତୁ ଅନ୍ୟ ଯେଉଁ ଜେନେରାଲ OBC ଛାତ୍ରଛାତ୍ରୀ ରହିଛନ୍ତି, ସେମାନେ ଶତକଡ଼ା 60% ବା ତତୋଧିକ ନମ୍ବର ରଖିଥିବେ, ତାହେଲେ ଯାଇକି ସେମାନେ ଏହି ଫର୍ମ ପୂରଣ କରିପାରିବେ। ତ ଏହା ଗଲା ଯୋଗ୍ୟତା। ତାପରେ ଆମେ ସେକେଣ୍ଡ ପଏଣ୍ଟରେ ଦେଖିବା କିପରି ଆବେଦନ କରିବେ। ତ ଏହି ଫର୍ମ ଫିଲ୍ଅପ୍ଟି କେବଳ ଅନଲାଇନ୍ ଜରିଆରେ ହିଁ ହେବ। 3 ନମ୍ବର ପଏଣ୍ଟରେ ରହିଛି, କେବଳ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷୟିତ୍ରୀଙ୍କ ଜରିଆରେ ଛାତ୍ରଛାତ୍ରୀଙ୍କ ଆବେଦନ ଗ୍ରହଣ କରାଯିବ। ତ ଏହା ତୁମର ନିଜ ସ୍କୁଲର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କ ଜରିଆରେ ଏହି ଫର୍ମ ଫିଲ୍ଅପ୍ଟି କରାଯାଇପାରିବ। 4 ନମ୍ବର ରହିଛି, ଅନଲାଇନ୍ ଆବେଦନ ପାଇଁ ଯେଉଁ ଲିଙ୍କଟି ରହିଛି, ଏହି ୱେବସାଇଟ୍କୁ ତୁମେ ଯାଇକି ଏହି ଫର୍ମ ପୂରଣ କରିପାରିବେ, www.bseodisha.ac.in। ଓ ଆବେଦନ କରିବା ନିମନ୍ତେ ନିୟମାବଳୀ ଉକ୍ତ ୱେବସାଇଟ୍ରେ ଉପଲବ୍ଧ ହେଉଅଛି। ତ ଆବେଦନ କିପରି କରିବେ ତାହା ସେହି ୱେବସାଇଟ୍ରେ ଉପଲବ୍ଧ ହୋଇଯିବ ତୁମମାନଙ୍କୁ। 6 ନମ୍ବର ପଏଣ୍ଟରେ ରହିଛି, ମେଧାବୃତ୍ତି ପରୀକ୍ଷା ନିମନ୍ତେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ 60 ଟଙ୍କା ହିସାବରେ ୱେବସାଇଟ୍ରେ ଦିଆଯାଇଥିବା ନିର୍ଦ୍ଦେଶକ୍ରମେ ଦାଖଲ କରିବାକୁ ହେବ। ତ ତୁମର ଫି କେତେ ରହିଛି? 60 ଟଙ୍କା। ଯେଉଁମାନେ ଏହି ଏକ୍ଜାମର ଫର୍ମ ଫିଲ୍ଅପ୍ କରିବେ, ସେମାନଙ୍କ ପାଇଁ 60 ଟଙ୍କା ରହିଛି ଫର୍ମ ଫିଲ୍ଅପ୍ର ଫି। 7 ନମ୍ବର ହେଲା ପରୀକ୍ଷାର୍ଥୀମାନଙ୍କର ପ୍ରବେଶ ପତ୍ର, ଯାହା ହେଉଛି ଆଡ଼ମିଟ୍ କାର୍ଡ଼। ଆଡ଼ମିଟ୍ କାର୍ଡ଼ ମଧ୍ୟ ସେହି ୱେବସାଇଟ୍ www.bseodisha.ac.in ୱେବସାଇଟ୍ରୁ ତୁମମାନଙ୍କୁ 8/12/2020, ଡିସେମ୍ବର 8 ତାରିଖ ଠାରୁ ସେମାନେ ଡାଉନଲୋଡ଼୍ କରିପାରିବେ ଆଡ଼ମିଟ୍ କାର୍ଡ଼। ଓ 8 ନମ୍ବର ପଏଣ୍ଟ ରହିଛି, ମେଧାବୃତ୍ତି ପରୀକ୍ଷା 15/12/2020, ମାନେ ଡିସେମ୍ବର 15 ତାରିଖ ଦିନ ମଙ୍ଗଳବାର ସକାଳ 10 ଘଟିକାରୁ ମଧ୍ୟାହ୍ନ 12 ଘଟିକା ମଧ୍ୟରେ ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ। ତ ଜାଣିଲ ପିଲାମାନେ, ତମେ 8/12।
ଡିସେମ୍ବର 8 ତାରିଖରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବ ଓ ଏକ୍ଜାମ୍ ଡେଟ୍ ରହିଛି 15/12। ଡିସେମ୍ବର 15 ତାରିଖ 10ରୁ 12ଟା ମଧ୍ୟରେ ଏକ୍ଜାମ୍ ଡେଟ୍ ରହିଛି, ସେଇ ଟାଇମ୍ରେ ଏକ୍ଜାମ୍ ଦେଇପାରିବ ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ରକୁ ଯାଇକି। ତ ଏହା ଥିଲା ତୁମର NRTS ଏକ୍ଜାମିନେସନ୍ର ଫୁଲ୍ ଇନଫର୍ମେସନ୍। ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇଥିଲେ ଗୋଟିଏ ଗୋଟିଏ ଲାଇକ୍ କରିବ, ସବସ୍କ୍ରାଇବ୍ କରିନାହ ତାହେଲେ ସବସ୍କ୍ରାଇବ୍ କରିବ ଓ ସାଙ୍ଗମାନଙ୍କୁ ସେୟାର କରିଦେବ। Thanks for watching.